ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆମେ ଅଲରେଡ଼ି ଓଡ଼ିଆର କମ୍ପଲସରି, ଇଂଲିଶର କମ୍ପଲସରିର ଆନ୍ସର୍ କି ଆମେ ଦେଇସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଓଡ଼ିଆର ଅପସନାଲ୍, ଯେଉଁଟାକି ଆର୍ଟ୍ସ ମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କର ଓଡ଼ିଆର ଅପସନାଲ୍ 15ଟି କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଂଲିଶ ଅପସନାଲ୍ର 15ଟି କ୍ୱେଶ୍ଚନ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଥରେ କହି ରଖୁଛି, ଏଇଟା ରହୁଛି ଆମର ସେଟ୍ ଡି। ତ ଯେଉଁମାନଙ୍କର ସେଟ୍ ଡି, ସେମାନେ କ୍ୱେଶ୍ଚନ୍ ନମ୍ବର ଦେଖିକି ମିଳେଇ ପାରିବେ, ଆଉ ଯେଉଁମାନଙ୍କର ଅଲଗା ସେଟ୍, କ୍ୱେଶ୍ଚନ୍ ସମସ୍ତଙ୍କର ସେମ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ଅପସନ୍କୁ ଦେଖିକି ମିଳେଇ ପାରିବେ। ତ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ମିଷ୍ଟେକ୍ ଲାଗୁଛି କି ଏଇଟା ହେବନି ଲାଗୁଛି, ତ କମେଣ୍ଟ ବକ୍ସରେ ୱିଥ୍ ରିଜନ୍ କମେଣ୍ଟ କରନ୍ତୁ କି ସାର୍, ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ହେବ, ତ ଏଇଟା କରିଛନ୍ତି, ରିଜନ୍ ହେଉଛି ଏଇଟା। ତ ଆମେ ରେକ୍ଟିଫାଏ ସେଟାକୁ କରିଦେବା। କମେଣ୍ଟ ବକ୍ସରେ ଆମେ ପିନ୍ କରିକି କମେଣ୍ଟ କରିଦେବା, ଯଦ୍ୱାରା କି ସେଟାର ଆନ୍ସର୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 41 ନମ୍ବର କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟିଂ ହେଇଛି, ଯେଉଁଟାକି 41 ନମ୍ବର କ୍ୱେଶ୍ଚନ୍ ଆସିଛି ପାରାଗ୍ରାଫରୁ। ତ 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଭଗତ ସିଂ ଓ ତାଙ୍କ ସାଥୀଙ୍କୁ ମୁକ୍ତି ଦେବା ପାଇଁ ଗାନ୍ଧୀଙ୍କ ଅନୁରୋଧ ଇରୱିନ୍ ପ୍ରତ୍ୟାଖ୍ୟାନ କରିଥିଲେ କାହିଁକି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ବ୍ରିଟିଶ ସରକାର ତାଙ୍କ ଦମନ ନୀତିକୁ କୋହଳ କରିବାକୁ ଚାହୁଁନଥିବାରୁ। ନେକ୍ସଟ ହେଲା 42 ନମ୍ବର କ୍ୱେଶ୍ଚନ୍, ତୁଳା ଭିଣାର ରଚୟିତା କିଏ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଜଗନ୍ନାଥ ଦାସ। ବୁଝିହେଲା? ନେକ୍ସଟ ହେଲା 43 ନମ୍ବର କ୍ୱେଶ୍ଚନ୍, ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଯୌଗିକ ବାକ୍ୟ। ନେକ୍ସଟ ହେଲା 44 ନମ୍ବର କ୍ୱେଶ୍ଚନ୍, ଗୁପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ରେଖାଙ୍କିତ ଅଂଶଟି କେଉଁ ପଦ? ଏଇ ଯେଉଁ ସିନାଟା, ସେଟା କେଉଁ ପଦ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ସର୍ବନାମ ପଦ। ନେକ୍ସଟ 45 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ଅଛି, ଏଟା କେଉଁ ଅଳଙ୍କାର ପାଇଁ ପ୍ରଯୁଜ୍ୟ? ଯେଉଁଟାକି ନୟନ ଉଜ୍ଜଳ କଜ୍ଜଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ। ତ ଏଇ କ୍ୱେଶ୍ଚନଟା ଆମର ଡାଉଟ୍ରେ ଅଛି। ତ ଯେଉଁମାନେ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା ଆମେ କି ପିନ୍ କରିଦେଲେ ସମସ୍ତେ ସେଠାରେ ଆନ୍ସର ପାଇପାରିବେ। ନେକ୍ସଟ ହେଲା ଆଣ୍ଠୁ ଅଡ଼ୁଆ ନିଷ୍ପାପ, ଆଣ୍ଠୁ ଆଡ଼ୁଆ ନିଷ୍ପାପ, ଏହି ରୂଢ଼ିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଓଲଟା ବୁଝାମଣା। 46 ସରିଲା। 47 ନମ୍ବର କ୍ୱେଶ୍ଚନ୍ ଅଛି, ତାର ଚାଲି ବଡ଼ ସୁନ୍ଦର, ରେଖାଙ୍କିତ ପଦଟି କେଉଁ କାରକ? ଏଇ ଚାଲିଟା କେଉଁ କାରକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି କର୍ମକାରକ। 47 ସରିଲା, 46, 47 ସରିଲା। ଏବେ ଆଇଲା 48, ତୋ ବିନା ନାହିଁ ଅନ୍ୟ ଗତି, ଏ ଯେଉଁ ତୋ, ଏଟା କେଉଁ ବିଭକ୍ତି ହେଇଛି? 48 ନମ୍ବର କ୍ୱେଶ୍ଚନ୍, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଷଷ୍ଠୀ ବିଭକ୍ତି ହୋଇଛି। 48 ସରିଲା। ଏବେ ଆସିଲା 49, କହିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ବୁଝିଲା, ଯେଉଁଟାକି ବିବକ୍ଷା। ଏବେ ଯିବା 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି 50 ନମ୍ବର କ୍ୱେଶ୍ଚନ୍ ଅପସନ୍ ବି, ଯେଉଁଟାକି ଅବ୍ୟୟୀ ଭାବ। ଏବେ ଯିବା 51 ନମ୍ବର କ୍ୱେଶ୍ଚନ୍। 51 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? କୋଉଟା ଗୋଟେ ଶୁଦ୍ଧ ଶବ୍ଦ? ଏହାର ଅପସନ୍ ଯେଉଁଟାକି ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ବିକିରଣ। ନେକ୍ସଟ ହେଲା 52 ନମ୍ବର କ୍ୱେଶ୍ଚନ୍, ହୃଷିକେଶ, ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ବି, ଯେଉଁଟାକି ହୃଷିକା ଯୁକ୍ତ ଈଶ। ଏବେ ଯିବା 53 ନମ୍ବର କ୍ୱେଶ୍ଚନ୍। 53 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଚିର ହାହାମୟ ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ଯେଉଁଟାକି ନଟବାଣୀ। ଏବେ ଯିବା 54 ନମ୍ବର କ୍ୱେଶ୍ଚନ୍। 54 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ତ ରାଇଟ୍ ଆନ୍ସର ହେଉଛି 54 ନମ୍ବର ଅପସନ୍ ଡି, ଯେଉଁଟାକି ସାମ୍ୟ। ଏବେ ଯିବା 55 ନମ୍ବର କ୍ୱେଶ୍ଚନ୍, ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଧାର ଯୁକ୍ତ ଅଣ। ତ ଆମେ 15ଟି ଯେଉଁଟାକି ଅପସନାଲରେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଅପସନାଲ ଓଡ଼ିଆରେ। ତ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର ଆପଣମାନଙ୍କୁ ଅଲଗା ଲାଗୁଛି, ତାହେଲେ ୱିଥ୍ ରିଜନ୍ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ସମସ୍ତଙ୍କୁ ଜଣାଇ ପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶ ଅପସନାଲର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ତାର ଆନ୍ସର ଡିସ୍କସନ୍ କରିବା। ଧନ୍ୟବାଦ।